ଆଲୋଚନାରୁ ବାହାରିଲାନି ନିଷ୍କର୍ଷ। ପୁରୀରେ ଅଟକି ରହିଛି ବଡ଼ ଆଖଡ଼ା ମଠ ଉଚ୍ଛେଦ। ଜିଲ୍ଲାପାଳ କହିଲେ ଜାରି ରହିବ ଉଚ୍ଛେଦ ପ୍ରକ୍ରିୟା। ବିଧାୟକଙ୍କ ନେତୃତ୍ୱରେ ଭେଟିଥିଲେ ସର୍ବଦଳୀୟ ପ୍ରତିନିଧି ଦଳ। 36 ଘଣ୍ଟା ଉପବାସ ରହିଲେ ମହାପ୍ରଭୁ ଲିଙ୍ଗରାଜ। ଦୁଇ ଗୋଷ୍ଠୀ ସେବାୟତଙ୍କ ମଧ୍ୟରେ ବିବାଦ ଯୋଗୁଁ 2 ଦିନ ବନ୍ଦ ରହିଲା ମହାପ୍ରଭୁଙ୍କ ନୀତି। ଦେବୋତ୍ତର କମିଶନଙ୍କ କାର୍ଯ୍ୟାଳୟରେ ଆଲୋଚନା ପରେ ଅପରାହ୍ନରେ ଆରମ୍ଭ ହେଲା ନୀତି। 3 ନିଯୋଗକୁ ନୋଟିସ୍। କେତେ ସୁରକ୍ଷିତ କୋଣାର୍କ? ଲୁହା ଭାରା ଦୁର୍ବଳ ହୋଇପଡ଼ିଥିବା ବେଳେ ମନ୍ଦିର ଉପରେ ବିପଦ ଥିବା ଆଶଙ୍କା ପ୍ରକାଶ। ମାସେ ଭିତରେ ରାଜ୍ୟ ପର୍ଯ୍ୟଟକ ବିଭାଗ ସହ ଆଲୋଚନା କରିବେ ଏଏସ୍ଆଇ ଏବଂ ସିବିଆର୍ଆଇ। ଗାଡ଼ି ଦାମକୁ ବଳି ଯାଉଛି ଫାଇନ୍। 26,000 ଟଙ୍କାର ଅଟୋକୁ ପଡ଼ିଲା 47,000 ଟଙ୍କାର ଫାଇନ୍। ଡ୍ରାଇଭର କହିଲେ ଅନ୍ୟାୟ। ସେପଟେ ଗୁରୁଗ୍ରାମରେ 37,000ର କଟାଗଲା ଚାଲାଣ। ଦେଶବ୍ୟାପୀ ନୂଆ ଟ୍ରାଫିକ୍ ନିୟମ ଲାଗୁ ହେବାରଠୁ ଘାରିଛି ଅଜଣା ଭୟ। ଲଗାଣ ବର୍ଷାରେ ଉବୁଟୁବୁ ମୁମ୍ବାଇ। ପ୍ରବଳ ବର୍ଷାରେ ଦେଶର ଅର୍ଥନୈତିକ ରାଜଧାନୀରେ ଜୀବନଯାତ୍ରା ଅସ୍ତବ୍ୟସ୍ତ। ଏପଟେ ଲଘୁଚାପ ପ୍ରଭାବରେ ଓଡ଼ିଶାରେ ବର୍ଷା ଜାରି। ସୁବର୍ଣ୍ଣପୁର ଜିଲ୍ଲାରେ ବନ୍ୟା ପରିସ୍ଥିତି।